ନୂଆପଡ଼ା ଜିଲ୍ଲାରେ ରାଜ୍ୟପାଳ ରଘୁବର ଦାସ। ଆମେ ପ୍ରତ୍ୟେକ ଥର ଦେଖିଛେ କିଭଳି ଭାବରେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି ରାଜ୍ୟପାଳ ରଘୁବର ଦାସ। ତେବେ ଦୁଇଦିନିଆ ନୂଆପଡ଼ା ଗସ୍ତରେ ସେ ସଦର ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କୋମନା ବ୍ଲକ ଦଳଦଳି ଗ୍ରାମଠାରେ ସମନ୍ୱିତ ଶିଶୁ ଏବଂ ମହିଳା ବିକାଶ ଯୋଜନାରେ ହିତାଧିକାରୀଙ୍କୁ ସାକ୍ଷାତ କରି ଯୋଜନା ସମ୍ପର୍କରେ ବୁଝାଇଥିଲେ। ଏହାପରେ ସେ ଟାନୱାଟ ଗ୍ରାମଠାରେ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ପରିଦର୍ଶନ କରିଥିଲେ। ସେପରି ଆଶା ଦିଦି କର୍ମୀଙ୍କୁ ସାକ୍ଷାତ କରିଥିଲେ। ଗର୍ଭବତୀ ମହିଳା ଏବଂ ଶିଶୁ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇ ଆବଶ୍ୟକୀୟ ସେବା ପ୍ରଦାନ ପାଇଁ ଆହ୍ୱାନ ଦେଇଥିଲେ ରାଜ୍ୟପାଳ। ସେପରି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପରିଦର୍ଶନ ବେଳେ ବିଶେଷ ରୂପେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଆହ୍ୱାନ କରିଥିବା ବେଳେ ଜୈବିକ କୃଷି ପ୍ରଣାଳୀ ଉପରେ ସଚେତନ କରିବା ପାଇଁ କହିଥିଲେ। ଏ ଅବସରରେ ଜିଲ୍ଲାପାଳ ହେମକାନ୍ତ ସାଏ, ଏସ୍ପି ରାଘବେନ୍ଦ୍ର ରେଡ୍ଡି, ମନକୁମାରୀ ଲମ୍ବୋ ଉପସ୍ଥିତ ଥିଲେ।
ଗଭର୍ଣ୍ଣର ସାର୍ ଶ୍ରୀ ରଘୁବର ଦାସ ଏଠାକୁ ଆସିଥିଲେ। ଆସିଲା ପରେ ସେ ବିଶେଷ ଭାବରେ ରୋଗୀମାନଙ୍କର ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ତାପରେ ତାଙ୍କର ଦୈନନ୍ଦିନ ଜୀବନଶୈଳୀ ବିଷୟରେ ଧ୍ୟାନ ଦେବା ପାଇଁ କହିଲେ ଆଉ ରୋଗ ସଚେତନତା କରବାର୍ ଲାଗି କହିଲେ। ଯେଉଁ ରୋଗୀମାନେ ବି ଏଠାକୁ ଆସୁଛନ୍ତି, ଯୋଗାଭ୍ୟାସ କରିବା ସହିତ ତାଙ୍କର ସେମାନଙ୍କୁ କେନ୍ତା କରି ସେମାନେ ହେଲ୍ଥ କେୟାର ସର୍ଭିସ୍ ଉପରେ ଫୋକସ୍ କଲେ ଆଉ କେନ୍ତା କରି ପେସେଣ୍ଟମାନେ ଏନୁ ଦିନକେ ଦିନ ବେଶୀ ଲାଭଦାନ ହେବେ ସେ ବିଷୟରେ କହିଲେ ସାର୍।
ବୁଲାବୁଲି ବି କଲେ, ସବୁଆଡ଼େ ଦେଖିଲେ, ବହୁତ ଖୁସି, ସେମାନେ ବି ଖୁସି ହେଲେ ଆଉ ଆମକୁ ବି କେତେ ସୌଭାଗ୍ୟର କଥା ସାର୍, ଆମେ ଆମ୍ନା ସାମ୍ନା କଥା ହେଇପାରିଲା। ଯାହାକେ କି ପରମିସନ୍ ନେଇ ହେଲେ ଆମେ ଭେଟି ନାଇଁ ପାରୁ। ସାର୍ ଆମର ନିକେ ଆଇଛନ୍, କେତେ ବହୁତ ଖୁସି ଲାଗୁଛେ ସାର୍, ଆମର ଗାଁକେ ଆଇଛନ୍।
କାଣା ଦେଖିଲେ, କାଣା?
सर, गर्भवती महिला और शिशु को अच्छा से ध्यान देना और काम करना बोल हेंता बोले सर।